6 ଦିନର ସଂଗ୍ରାମ ପରେ କଟକ ବଡ଼ ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ଗତ 20 ତାରିଖରେ ତାଙ୍କ ଉପରେ ଏସିଡ୍ ଫିଙ୍ଗି ଦେଇଥିଲେ ସ୍ୱାମୀ ଚନ୍ଦନ ରଣା। ଅଭିଯୋଗ ଅନୁସାରେ ବାଲେଶ୍ୱର ସହଦେବଖୁଣ୍ଟା ଅଞ୍ଚଳର ବନିତାଙ୍କୁ ପ୍ରେମ ବିବାହ କରିଥିଲେ ଚନ୍ଦନ। କିନ୍ତୁ ପରେ ବନିତା ଜାଣିପାରିଥିଲେ ଯେ ଚନ୍ଦନ ଆଗରୁ ବାହା ହୋଇଛନ୍ତି ଏବଂ ତାଙ୍କର ଦୁଇଟି ପିଲା ଅଛନ୍ତି। ଏହା ଜାଣିବା ପରେ ବାପା ଘରକୁ ପଳାଇ ଆସିଥିଲେ ବନିତା। ଘଟଣା ଦିନ ଭୀମପୁରା ଗାଁରେ ରହୁଥିବା ବଡ଼ ଭଉଣୀଙ୍କ ଘରେ ଥିଲେ ବନିତା। ସେଠାକୁ ଆସି ଚନ୍ଦନ ବନିତାଙ୍କ ସହିତ ଯୁକ୍ତିତର୍କ କରିଥିଲେ। ଏହାପରେ ହଠାତ୍ ଉତ୍କ୍ଷିପ୍ତ ହୋଇ ସେ ବନିତାଙ୍କ ଉପରକୁ ଏସିଡ୍ ଫିଙ୍ଗିଥିଲେ। ଏଥିରେ ଗୁରୁତର ଆହତ ହୋଇଥିଲେ ବନିତା। ତାଙ୍କ ଶରୀରର ପ୍ରାୟ 80% ପୋଡ଼ି ଯାଇଥିଲା। ଗତକାଲି ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ଏବେ ବି ଚନ୍ଦନ ପୋଲିସ ହାତରେ ଧରାପଡ଼ି ନଥିବା ବେଳେ ଦୁଇ ଜଣଙ୍କୁ ଗିରଫ କରିଛି ପୋଲିସ।
ଆମର 452, 326A ଆଉ 307ରେ ଆମର କେସ୍ ହେଇଥିଲା। ଆମେ ଏଥିରେ ଆଡିସନାଲ 120B ଆଉ 212 ସେକ୍ସନ ଲଗେଇକି ଦି ଜଣଙ୍କୁ ଫରୱାର୍ଡ କରୁଛୁ ବର୍ତ୍ତମାନ। ଜଣେ 29 ଇୟର ଓଲ୍ଡର ଫିମେଲ୍ ଆଉ ଜଣେ 32 ଇୟର ଓଲ୍ଡର ମେଲ୍। ଯେ ଫିମେଲ୍ ଯିଏ ଅଛନ୍ତି, ସେ ତାଙ୍କୁ ହାର୍ବରିଂ କରିଥିଲେ ଆଣ୍ଡ ଏସ୍କେପ୍ କରିବା ପାଇଁ ହେଲ୍ପ କରିଥିଲେ, ଯିଏ ମୁଖ୍ୟ ଅଭିଯୁକ୍ତ ଅଛନ୍ତି, ଆଉ କନସ୍ପିରେସିରେ ବି ଇନଭଲ୍ଭ ଥିଲେ। ଆଉ ଇଏ ଯେ ମେଲ୍ ଥିଲେ, ସେ ଓଭରଅଲ୍ ପୁରା କନସ୍ପିରେସିରେ ଇନଭଲ୍ଭ ଥିଲେ। ତାଙ୍କୁ ପ୍ରାୟର ନଲେଜ ଥିଲା ଏଇ ଇନସିଡେଣ୍ଟର ଆଣ୍ଡ ଏଇଟା ଗୋଟେ ଥଟଫୁଲ୍ କ୍ରାଇମ୍, ମାନେ ଆଗରୁ ପ୍ରି ପ୍ଲାନ୍ଡ କ୍ରାଇମ୍ ଅଛି ଆଣ୍ଡ ଯେ ମୁଖ୍ୟ ଅଭିଯୁକ୍ତ ଅଛି, ଖୁବ୍ ଶୀଘ୍ର ସେ ଆରେଷ୍ଟ ହେବେ।
ଅଧିକ ସୂଚନା ପାଇଁ ପ୍ରଭାତ ବିଷୋୟୀ, ଆମ ପ୍ରତିନିଧି, ଆମ ସହିତ ଲାଇଭ୍ ଯୋଡ଼ୁଛନ୍ତି। ପ୍ରଭାତ, ସ୍ୱାମୀଙ୍କ ଏସିଡ୍ ମାଡ଼ ପରେ 6 ଦିନର ସଂଘର୍ଷମୟ ଜୀବନ, ମେଡିକାଲରେ ଚିକିତ୍ସା, ତାପରେ ଆଜି ମୃତ୍ୟୁ ହୋଇଥିବାର ଖବର ଏବଂ ଅନ୍ୟପଟେ ସ୍ୱାମୀ ବା ଅଭିଯୁକ୍ତ ଚନ୍ଦନ ଏବେ ବି ଫେରାର, ସୂଚନା କ'ଣ?
ଦେଖନ୍ତୁ ରଶ୍ମି, ଆପଣ ଯାହା କହୁଥିଲେ, ସ୍ୱାମୀର ଏସିଡ୍ ମାଡ଼ରେ ସ୍ତ୍ରୀ ଗୁରୁତର ହେଲେ ଏବଂ ଶେଷରେ ଦୀର୍ଘ ଦିନର ସଂଘର୍ଷ ପରେ ଆଖି ବୁଜିଲେ। ଇଏ ଗୋଟିଏ ଅଭାବନୀୟ ଘଟଣା ନିଶ୍ଚିତ ଭାବରେ କହିପାରିବା, ଯେତେବେଳେ ସ୍ୱାମୀଟିଏ ସିନ୍ଦୁର ଦିଏ ମଥାରେ ସ୍ତ୍ରୀର ଏବଂ ସବୁବେଳେ ସାତ ଜନ୍ମ ସହିତ ତା ସାଥୀ ହେଇ ରହେ ଏବଂ ତାକୁ ରକ୍ଷା କରିବା ପାଇଁ ରକ୍ଷା କବଚ ସାଜିଥାଏ। କିନ୍ତୁ ଯେତେବେଳେ ରକ୍ଷକ ଭକ୍ଷକ ସାଜେ, ନିଜେ ସେଇ ସ୍ୱାମୀ ସ୍ତ୍ରୀ ଉପରେ ଏସିଡ୍ ମାଡ଼ କଲା ଏବଂ ଏସିଡ୍ ମାଡ଼ ପରେ ଦୀର୍ଘ 6 ଦିନ ପରେ ବନିତା, ଯିଏ ସଂଘର୍ଷ କରିଥିଲେ ଜୀବନ ସହିତ ଏବଂ ଗତକାଲି ରାତିରେ କଟକ ଏସ୍ସିବି ମେଡ଼ିକାଲର ଆଇସିୟୁରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଛି। ଯାହା ଆପଣ କହୁଥିଲେ, ଶରୀରର 80 ଭାଗ ସମ୍ପୂର୍ଣ୍ଣ ଭାବରେ ପୋଡ଼ିଯାଇଥିଲା ଏବଂ ସେ ବର୍ନ ରୋଗୀ ଅନୁସାରେ ଟ୍ରିଟମେଣ୍ଟ ହେଉଥିଲେ, ଆଇସିୟୁରେ ଥିଲେ, ତାଙ୍କ ଅବସ୍ଥା ସଙ୍କଟାପନ୍ନ ଥିଲା। ଏବଂ ଯାହା ଘଟଣା ଘଟିଥିଲା, ଯାହା ଆପଣ କହୁଥିଲେ, ବର୍ତ୍ତମାନ ପୋଲିସ ଯାହା କହୁଥିଲା, ଏହି ଘଟଣାରେ ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। କିନ୍ତୁ ମୁଖ୍ୟ ଅଭିଯୁକ୍ତ ଯିଏ ସ୍ୱାମୀ ଚନ୍ଦନ ରଣା, ସିଏ ଏପର୍ଯ୍ୟନ୍ତ ସୁଦ୍ଧା ପୋଲିସ ହାତରୁ ବର୍ତ୍ତମାନ ଫେରାର ଅଛନ୍ତି। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏତେ ଦିନ ଧରି ପୋଲିସ କିଭଳି ଭାବରେ ଚନ୍ଦନକୁ ଗିରଫ କରିପାରୁନାହିଁ? କାରଣ ଚନ୍ଦନ ଯେଉଁ ତାଙ୍କ ବିରୁଦ୍ଧରେ ଯେଉଁ ଅଭିଯୋଗ ଆସିଛି, ଯେଉଁ ଅପରାଧ ସେ କରିଛନ୍ତି ଏବଂ ଚନ୍ଦନ ନିଜ ସ୍ତ୍ରୀଙ୍କୁ ଏସିଡ୍ ପକାଇବା ସହିତ ସ୍ତ୍ରୀଙ୍କର ଯେ ଭଉଣୀ ରହିଛନ୍ତି ତାଙ୍କ ଦେହରେ ମଧ୍ୟ ଏସିଡ୍ ପକାଇଛନ୍ତି, ତା ସହିତ ଦୁଇଟି ଛୋଟ ପିଲାଙ୍କ ଉପରେ ମଧ୍ୟ ଏସିଡ୍ ପକାଇଛନ୍ତି। ଚାରି ଚାରି ଜଣଙ୍କୁ ଆହତ କରିବାକୁ ଚେଷ୍ଟା କରିଛନ୍ତି ଚନ୍ଦନ। ଏବଂ ଚନ୍ଦନଙ୍କ ଏହି ଅପରାଧିକ କାର୍ଯ୍ୟକଳାପ ଯୋଗୁଁ ପୋଲିସ ନିଶ୍ଚିତ ଭାବରେ ତାଙ୍କୁ ଧରିବା କଥା ଏବଂ ଅପରାଧୀ ପାଖକୁ ପୋଲିସ ଏପର୍ଯ୍ୟନ୍ତ ପହଞ୍ଚି ପାରୁନାହିଁ, ସବୁଠୁ ବଡ଼ ପ୍ରଶ୍ନ। ଏବଂ ବନିତା କଥା ଯାହା ଆପଣ କହୁଥିଲେ, ଗତକାଲି ତାଙ୍କର ମୃତ୍ୟୁ ଘଟିଛି ଏବଂ ତାଙ୍କ ପରିବାର ଲୋକ ଆସି କଟକ ଏସ୍ସିବି ମେଡ଼ିକାଲରେ ପହଞ୍ଚିଛନ୍ତି। ଆଜି ତାଙ୍କର ପୋଷ୍ଟମର୍ଟମ କରାଯିବ। ପୋଷ୍ଟମର୍ଟମ ହେଲା ପରେ ତାଙ୍କ ପରିବାରକୁ ମୃତଦେହ ହସ୍ତାନ୍ତର କରାଯିବ। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯାହା ମୁଁ କହୁଥିଲି, ଯେତେବେଳେ ଚନ୍ଦନ ଦ୍ୱିତୀୟ ବିବାହ କଲେ, ସ୍ତ୍ରୀ ଜାଣିଲେ ବନିତା, ସେତେବେଳେ ଚନ୍ଦନଙ୍କର ଭୁଲ ନଥିଲା। କିନ୍ତୁ ଦ୍ୱିତୀୟ ବିବାହ କରିଥିବା ସ୍ୱାମୀ ପାଖକୁ ସ୍ତ୍ରୀ ଗଲା ନାହିଁ, ସିଏ ହେଇଗଲା ବଡ଼ ଭୁଲ। ଇଏ ହେଉଛି ମାନସିକତା। ଏବଂ ଯାହା ମୁଁ କହୁଥିଲି, ନିଜ ସ୍ୱାମୀଙ୍କ ହାତରେ ତାଙ୍କର ଜୀବନ ଗଲା, ଯେଉଁ ସ୍ୱାମୀ ଇହକାଳର ପରକାଳର ଦେବତା ଏବଂ ସବୁବେଳେ ତାଙ୍କ ସହିତ ରହିବାର ପ୍ରତିଶ୍ରୁତି ଦେଇଥିଲେ ସାତ ଜନ୍ମ ସହିତ, କିନ୍ତୁ ସେ ପ୍ରତିଶ୍ରୁତି ସେ ରକ୍ଷା କରିପାରିଲେ ନାହିଁ ଏବଂ ନିଜେ ଆସୁରିକ ପ୍ରବୃତ୍ତି ଜାଗ୍ରତ ହେଲା ତାଙ୍କ ମନରେ ଏବଂ ଏସିଡ୍ ମାଡ଼ କଲେ ନିଜ ସ୍ତ୍ରୀଙ୍କୁ ଏବଂ ଗୁରୁତର କଲେ। 80% ଶରୀରର ପୋଡ଼ି ଯାଇଥିଲା।
ପ୍ରେମ ବିବାହ କରିଥିଲେ ବନିତା ଚନ୍ଦନଙ୍କୁ ଏବଂ ଭରସା ଥିଲା ଯେ ଇଏ ହିଁ ମତେ ରକ୍ଷା କରିବେ, ଇଏ ହିଁ ମୋ ରକ୍ଷା କବଚ। ଶେଷରେ ରକ୍ଷକ ହିଁ ଭକ୍ଷକ ସାଜିଲେ ଏବଂ ଏସିଡ୍ ମାଡ଼ କରି ସ୍ତ୍ରୀର ଜୀବନ ମଧ୍ୟ ନେଲେ। ସେପଟେ ପୋଲିସ ତଦନ୍ତ କେମିତି କ'ଣ କରୁଛି ବା ଆଗକୁ ଚନ୍ଦନକୁ କେବେ ପୋଲିସ ଧରିବାରେ ସଫଳ ହେଉଛି, ତା ଉପରେ ହିଁ ନଜର। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ, ପ୍ରଭାତ।